ନମସ୍କାର, ଆଜି ମୁଁ ଆପଣମାନଙ୍କୁ କଞ୍ଚା କାଜୁରେ ପତୁଆ ତିଆରି କରିକି ଦେଖେଇବି। କାଜୁ ତ ଆମେମାନେ ସମସ୍ତେ ବ୍ୟବହାର କରିଥାଉ, କିନ୍ତୁ ଓଡ଼ିଶାର କିଛି ଅଞ୍ଚଳରେ କଞ୍ଚା କାଜୁରେ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରାଯାଏ। ଏ କଞ୍ଚା କାଜୁ ସାଧାରଣତଃ କୋରାପୁଟ, ଏମିତିକି ପୁରୀ ଅଞ୍ଚଳରେ ମଧ୍ୟ ଲୋକମାନେ ଖାଇଥାନ୍ତି। ଅଧିକାଂଶ ଲୋକ ଏହି କଞ୍ଚା କାଜୁକୁ ନେଇକି ତରକାରୀ କରିଥାନ୍ତି। ମୋତେ ସେଇଟା ଏତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆପଣମାନଙ୍କୁ ପତୁଆ ତିଆରି କରିକି ଦେଖାଉଛି। ପତୁଆ କରିବା ପୂର୍ବରୁ ପ୍ରଥମେ କିଛି ପାଣିରେ ଲୁଣ ଏବଂ ହଳଦୀ ଟିକେ ଦେଇକି କଞ୍ଚା କାଜୁକୁ ଭିଜାଇ ନେବା। ତାପରେ ତାକୁ ଛାଣିକି ଗୋଟେ କଡ଼େଇରେ ଏଇଭଳି ଭାବରେ କିଛି ସମୟ ପାଇଁ ଭାଜି ନେବା। ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କାଜୁକୁ ଏଇଭଳି ଭାବରେ କିଛି ସମୟ ପାଇଁ ଭାଜି ନେବେ। କିଛି ସମୟ ଭାଜିଲା ପରେ ଦେଖିବେ ଏଥିରୁ ବାସ୍ନା ମଧ୍ୟ ବାହାରିବ। ତାପରେ ଚୁଲିକୁ ବନ୍ଦ କରିକି ୟାକୁ ଥଣ୍ଡା କରିବାକୁ ରଖିଦେବା। ପୁରା ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ମୁଁ ୟାକୁ ପୁରା ଚିକଣ କରିକି ବାଟି ନେଇଛି। ଏମିତି ଆଳୁ ପୋସ୍ତ ହେରିକା ହେଇଥାଏ, ଏଇଟା ମଧ୍ୟ ମୁଁ ଠିକ୍ ସେଇଭଳି ଭାବରେ ତିଆରି କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଦୁଇଟା ବଡ଼ ଆଳୁକୁ କାଟିକି ନେଇଛି, ଗୋଟେ ବଡ଼ ଟମାଟୋକୁ ନେଇଛି ଏବଂ କିଛି କଞ୍ଚା ଲଙ୍କାକୁ ନେଇଛି। ଆପଣମାନେ ଚାହିଁଲେ ଏଇଠି ଗୋଟେ ବଡ଼ ପିଆଜକୁ ମଧ୍ୟ କାଟିକି ନେଇପାରିବେ। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିକି କିଛି ପଞ୍ଚ ଫୁଟଣ ଦେଲି। ଫୁଟଣ ଫୁଟି ଆସିଲା ପରେ କାଟିକି ନେଇଥିବା ଆଳୁକୁ ଦେଇଦେଉଛି। ଆପଣମାନେ ଯଦି ପିଆଜ ନେଇଥିବେ, ଫୁଟଣ ଦେଲା ପରେ ପିଆଜକୁ କିଛି ସମୟ ପାଇଁ ଭାଜି ନେବେ, ତାପରେ ଆଳୁକୁ ଦେବେ। ବର୍ତ୍ତମାନ ଆଳୁକୁ କିଛି ସମୟ ପାଇଁ ଭାଜି ନେବା। ଏହି ସମୟରେ ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବେ। ତାପରେ 1ରୁ 2 ମିନିଟ୍ ପାଇଁ ଆଳୁକୁ ଏଇଭଳି ଭାବରେ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ନେଇଥିବା ଜିନିଷକୁ ଦେଖିକି ଏଥିରେ ଲୁଣ ଏବଂ ହଳଦୀକୁ ଦେଇଦେବା। ଲୁଣ ହଳଦୀକୁ ଆଳୁ ସହିତ ପୁରା ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ବାଟିକି ରଖିଥିବା କାଜୁକୁ ଏବେ ଏଥିରେ ଦେଇଦେଉଛି। ତାପରେ ଏଥିରେ ଅଧା କପ୍ ପାଣି ଦେଇଦେଲି। ଏବେ ଆମେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ମୁଁ ଏଇଠି ଏତିକି କାଜୁର ବ୍ୟବହାର କରୁଛି, ଆପଣମାନେ ଚାହିଁଲେ ଏଠୁ କମ୍ ମଧ୍ୟ ନେଇପାରିବେ। ସ୍ୱାଦରେ କିଛି ଫରକ ଆସିବନି, କାଜୁର ବାସ୍ନାଟା ରହିବ। ତାପରେ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ପୁଣି ଆଉ ଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବି। ଏ ଦେଖନ୍ତୁ, ମିଶିଗଲା ପରେ ନେଇଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। ଏମିତି ଗୋଟା ଦେବେ, ନହେଲେ ତ ଫାଳିକି ଦେବେ। ତାପରେ ଚୁଲିର ଆଞ୍ଚକୁ ପୁରା କମ୍ରେ ରଖିକି ୟାକୁ ଘୋଡ଼େଇ ଦେବେ, ଯେମିତି ସବୁ ଜିନିଷ ଭଲ ଭାବରେ ସିଝିଯିବ। ଏଇଟା ହେବାକୁ ବେଶୀ ସମୟ ଲାଗେନି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର କଞ୍ଚା କାଜୁରେ ପତୁଆ ତିଆରି ହେଇଗଲା।